ଆରେ ତୋ ଗୋଡ଼କୁ କିଏ ବାଡେଇଲା? ଇଏ ଗୋଡ଼କୁ ବାଡ଼େଇକି ଛୋଟା କରିଦେଇଛି ଆକୁ, ମାନେ କୁକୁର ଚାଲିପାରୁନି ଠିକ୍ ସେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome new blog. ତ ସକାଳେ ମୁଁ ଉଠି ପଡ଼ିଲିଣି, ଆଜି ଟିକେ ଡେରି ହେଇଗଲା ଉଠିଲା ଆସିକି 7:30 ହେଇଗଲା। ତ କାଲି ଉଠିଲା ଆସିକି 7ଟା ହେଇଥିଲା, ଆଜି 7:30 ହେଇଗଲା। ତ ରାତି ଡେରି ହୋଇ ଶୋଇଲା ଆସି, ତ ସେଇଥିପାଇଁ ଡେରିରେ ଉଠିଲି। ତ ଫାଇନାଲି ତ ଭାତ ହରକା ଗୋଟେ ବଢ଼ା ବଢ଼ି ହେଇଗଲାଣି, ଆଉ ଯାଉଛି ମୁଁ ଭେଣ୍ଡି ହରକା ବି ଆଣିଲିଣି ହେରି। ଫାଇନାଲି ଯାଉଛି ଆଗ ଭାଜିଦେବି, ତ ଖାଇସାରି ଆଗ ପେଟ ଶାନ୍ତି ତ ସବୁ ଶାନ୍ତି। ତ ଭାଜିଦେବି, ତାପରେ ଖାଇସାରି ତାପରେ ଦେଖିବା ଦିନ ଆଗରେ କ'ଣ କରିବା। କବାଟ ଖୋଲିଦେଲା ମାନେ ଆଗେ ଆସିକି ମୁହଁରେ ଠିଆ ହେବେ କୁକୁଡ଼ାମାନେ, କାହିଁକିନା ତାଙ୍କୁ ଆଗ ଚାଉଳ ଦରକାର, ସେ ଚାଉଳ ଖାଇବେ। ନିଅ, ରେଡ଼ି କରିକି ଖାଅ। ଏବେ ଚାଲିଛି ଭଜା ଭଜି, ଆଳୁ ଭେଣ୍ଡି ଭଜା ହବ, ପଖାଳ ଖାଇବା। ରହିଥ ତମେ ରହିଥ, ଆଉ 2-3 ଦିନ ଗଲେ ତମମାନଙ୍କର ଝୋଳ ହବ। ଚାଉଳ ଖାଇବ? ନାଇଁ, ଖାଅନି ଚାଉଳ। ଫାଇନାଲି ରୋଷେଇବାସ ଶେଷ ହେଇଗଲାଣି, ତ ମୁଁ ଯାଉଛି ଗାଧେଇବାକୁ ଯିବି। ଆଉ ଦାଦାଙ୍କର ଭାଇଙ୍କର ଯାଇଛନ୍ତି ମାର୍କେଟ ପରିବା ଆଣିବାକୁ, କାହିଁକିନା ପରିବା କିଛି ନଥିଲା ଆଜି, ଯେତିକି ଥିଲା ହେଇଗଲା ହିଁ ଦ୍ୱିପହର ପାଇଁ, ରାତି ପାଇଁ କିଛି ନାହିଁ। ତ ଦାଦାଙ୍କର ଭାଇଙ୍କର ଯାଇଛନ୍ତି ପରିବା ଆଣିବାକୁ। ତ ବର୍ଷା ବି ଉଠେଇଲାଣି, ମୁଁ ଯାଉଛି ଫାଇନାଲି ଗାଧେଇ ପଡ଼ିବି, କାହିଁକିନା ଏବେ ଟିକେ ଟିକେ ବର୍ଷା ପକେଇଲାଣି। ବର୍ଷାରେ ଓଦା ହେଇ ଗାଧେଇବାରେ ମାନେ ଦେହ ଖରାପ ହେଇଯିବ। ଆଉ ଭାଇ ତ ଆସିଲେଣି ହେରି, ପ୍ରେମ ଭାଇ କମ୍ପାନୀ ଭିତରୁ। ମୁଁ ଯାଉଛି ଫାଇନାଲି ଗାଧେଇ ପଡ଼ିବି, ଭାଇ ବି ଗାଧେଇ ପଡ଼ିବେ। ତ ତାପରେ ଖାଇବି, ତାପରେ ଦେଖିବା ଦିନ ଆଉ କ'ଣ ହେଉଛି। ତ ଫାଇନାଲି 3 ଦିନ ହେଲାଣି ବର୍ଷା ପକଉଛି ଲଗାତାର, କେବେ 4ଟା ଟାଇମ୍ ହେଲେ, କେବେ ସକାଳୁ ହେଉଛି, କେବେ ରାତିରେ ହେଉଛି, ତ ଗ୍ୟାରେଣ୍ଟି ନାହିଁ। ତ ଏବେ ବି ବର୍ଷା ପକେଇଲାଣି, ମୋ ମୋବାଇଲ ଓଦା ହେଇଗଲାଣି। ତ ଭାଇ ଏଇଟା ଆଇଫୋନ୍ ନୁହଁ, ଟୋଟାଲି ଯିବ ମୋର ନଷ୍ଟ ହେଇଛି। ଯାଉଛି ଯିବି ଏଇଠି ଆଗ ହାତଟା ଧୋଇଦେବା। ତ ବର୍ଷା ଛାଡ଼ିଲେ ଯାଇ ଗାଧେଇବି। ଗଲା ମୋବାଇଲ ଓଦା ହେଇଗଲା ରେ, ଓଦା ହେଇଗଲା, ପକେଇଲା ପକେଇଲା ପକେଇଲା। ଓହୋ, ଟିପ୍ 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 ବର୍ଷା ପାଣି ପକେଇଲା। କ'ଣ ହେଲା କ'ଣ ମୋ ପାଖକୁ ଆଇଲି ଭାରି? ହାଁ, ସଜରେ କମ୍ପାନୀ ଭିତରୁ ଯା ଶୋଇବୁ। ଖାଲି ଆସୁ ଆସୁ ଆସିବ ଭାରି ପାଖକୁ କିନି, କିଏ ଆସିବ ଖାଲି କବାଟଟା ଫିଟେଇ ଦବ ଯିବ ଭାରି। କ'ଣ ହେଲା, ଯା ଶୋଇବୁ ସଜେ ଯା। ଆରେ ତୋ ଗୋଡ଼କୁ କିଏ ବାଡେଇଲା? ଇଏ ଗୋଡ଼କୁ ବାଡ଼େଇକି ଛୋଟା କରିଦେଇଛି ଆକୁ, ମାନେ କୁକୁର ଚାଲିପାରୁନି ଠିକ୍ ସେ। ଛୋଟି ଛୋଟି ଚାଲିବ ଟିବୁ। ମାନେ ଏଇ ଗୋଡ଼ ବାଡ଼େଇକି କିଏ ଭାଙ୍ଗିଛି କି ସେଇ ପାଚିରି ପଟୁ ସେଇ ଆସୁଛି, ତ ସେଠୁ ପଡ଼ିକି ତାର କ'ଣ ହେଇଛି କିଛି ଜାଣି ହଉନି। ତତେ କିଏ ବାଡ଼େଇଲା? କିଏ ବାଡ଼େଇଲା କିରେ ତତେ? ତତେ କିଏ ବାଡ଼େଇଲା? ମୁଁ କ'ଣ ହଉଛି? ବାହାରକୁ ଯିବୁ? ଯା ଯା ବାହାରକୁ ଯା ଯା। ତାଙ୍କର ଗୋଟେ ଆଜାଦ ଲାଇଫ୍, ସେ ବୁଲାବୁଲି କରିକି ଆସିବ ଲାଷ୍ଟକୁ। ତ ଫାଇନାଲି ତ ବର୍ଷା ଅଧିକ ପକେଇଲାଣି, ତ ମୁଁ ଏଇନୁ ଗାଧେଇ ହେବନି, ବର୍ଷା ଛାଡ଼ିଲେ ଯାଇକି ମୁଁ ଗାଧେଇବି। ମୁଁ ଯାଉଛି ଯିବି ହେରି ଏପଟ ରୁମ୍କୁ। ପାହାଡ଼ ଦେଖୁଥିବେ କିଭଳିଆ ଦେଖାଯାଉଛି, ମାନେ କିଛି ଦେଖାଯାଉନି, ସିଆଡ଼େ କାଚୁଛି ବର୍ଷା। ଆହା ହା ହା, ପାଣି ପଇଲା ରେ ମୋବାଇଲରେ।
I like my mornings with you, say you'd still be here again.
Finally ଖାଇବା ପିଇବା ଶେଷ କରିକି ଆସିଲିଣି ହେରି ରୁମ୍କୁ। ତ ବର୍ଷା ପକଉଛି ଶହେ ଶହେରେ, ତ ମୁଁ ଛତା ଧରିକି ଯାଉଛି ବାଇରେ, ଓଦା ହେଇଯିବି ନହେଲେ। ଭାଇ ସବୁଦିନ ବର୍ଷା ପକଉଛି, ମାନେ କେବେ ବି ବନ୍ଦ ହବାର ନାହିଁ। ମାନେ କ'ଣ ଗୁଆ ଗଣ୍ଡା ପଡ଼ିଛି ନା କ'ଣ କେଜାଣି। ଓ ରେଡ଼ି, ମାନେ ସବୁବେଳେ ବର୍ଷା ପକଉଛି, କେବେ ସନ୍ଧ୍ୟାବେଳେ, କେବେ 4ଟା ବେଳେ, କେବେ ରାତିରେ, ମାନେ ବନ୍ଦ ହବାର ପୁରା ନାଁ ନଉନି। ତ ଫାଇନାଲି ଯାଉ ଟିକେ ରେଷ୍ଟ ନେବି, ନେଇ ଶୋଇପଡ଼ିବି ଯାଉଛି।
ଏବେ ଯାଏଁ ବୋଲି ବର୍ଷା ଛାଡ଼ିବାର ନାହିଁ ନଉନି। 6:30 ହେଲାଣି ସନ୍ଧ୍ୟା, ତ ଏବେ ଯାଏଁ ବୋଲି ବର୍ଷା ବି ଛାଡ଼ିନି। ତ ଫାଇନାଲି ମୁଁ ଆସିଲି ରୋଷେଇ ରୁମ୍କୁ, ତ ଟିକେ ଚା କରି ବର୍ଷା ପାଗକୁ ତ ଚା କରି ନେବି ହେପଟ ଘରକୁ। ଦାଦା ହେରିକା ବସିଛନ୍ତି, ତ ସେପଟରେ ପିଆ ପିଇ କରିବୁ। ଲାଷ୍ଟ ରୋଷେଇ ହେବ 7ଟା 7:30 ଆସିକି ରୋଷେଇ କରିବି। ତ ଫାଇନାଲି ଚା ବନେଇକି ନେଇକି ଯିବି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଆଜିର ଏଇ ଛୋଟ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।
Enough for me and you.